ଯଦି ବି ସେ କାହା ପାଖରେ ଅଛି କି ସେ ଯଦି ସେ ବି ଫୋନ୍ ନମ୍ବର ଜାଣିଛି, ଯଦି ବି ଭୁଲି ଯାଇଛି, ମୋ ଫୋନ୍ ନମ୍ବର 767608822207, ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ନହେଲେ ସେ ଯାହା ପାଖରେ ବି ଅଛି, ସେ ଡେଲ୍ଟା HP petrol pump, ତାକୁ ଆଣିକି ଛାଡ଼ି ଦିଅନ୍ତୁ। ହଁ, 15 ବର୍ଷର ଭାଇ ମୋର ମୋ ପାଖରେ ଆସିକି ରହିକି ପଢ଼ୁଥିଲା ପାଠ। ଆଉ ତ ଦୁର୍ଗା ପୂଜା ଭସାଣି ଦେଖିବାକୁ 25 ତାରିଖ ଦିନ ସେ ଯାଇଥିଲା। ଆଉ ରାତିରେ ସେ ଯେତେବେଳେ ଆସି ତାକୁ ଯାଇଥିଲୁ ଖୋଜିକି ପାଇଲୁନି, ରାତିରେ ତାକୁ ଆଣିଥିଲୁ। ଆଉ ତାକୁ ବାସ୍ ଏତିକି ପାଟି କରିଥିଲି, ତୁ କାହିଁକି ମୋତେ ନ କହିକି ଗଲୁ ବୋଲି, ଆଉ ସେତିକି କଥା। ତାପରେ ସେ ସକାଳୁ ପଇସା ନେଇକି, ପଇସା ପର୍ସରୁ ନେଇକି ସେ ଯାଇଛି। ସକାଳୁ ଯେତେବେଳେ ଖୋଜିଲୁ ତାକୁ ପାଇଲୁନି। କିଛି ବି ତାକୁ ମାରଧର କିଛି ବି କରୁନି, ଆମେ ଖାଲି ପାଟି କରିଥିଲୁ ଯେ ଦୁର୍ଗା ପୂଜା ଭସାଣି ତୁ କାହିଁକି ମୋତେ ନ କହିକି ଯାଇଥିଲୁ। 26 ତାରିଖ ଦିନ ସେ ଯାଇଛି। ତାପରେ ଆମେ 24 ଘଣ୍ଟା ଭିତରେ ଆମେ ଥାନାରେ ଯାଇକି FIR କଲୁ। ଆମେ ଯେତେବେଳେ ଆମ ଛୁଆକୁ ପାଇଲୁନି, ତାପରେ ସେ ଥାନା ବାଲା ବି ସେ ରାତିରେ ଆସିଥିଲେ, ଇନକ୍ୱାରି କରିବାକୁ ବି ଆସିଥିଲେ। ସେ କହିଲେ କି, ଆଉ ଆମେ ତାଙ୍କୁ କହିଲୁ ଆଉ ଆପଣ ଟିକେ କ୍ୟାମେରା ଚେକ୍ କରନ୍ତୁ, ହେଲା। ସେ କହିଲେ କିଛି ବି, ସେ କହିଲେ ହଁ ଚଉପଟ ତ ହେଲେ ଯାଇଥିବ। ଆଉ ସେ ଏମିତି କହୁଛନ୍ତି। ଆମେ ବାରମ୍ବାର କହିଲୁଣି ଆପଣ ଟିକେ କ୍ୟାମେରା ଚେକ୍ କରନ୍ତୁ, ସେ କିଛି ବି ଶୁଣୁନାହାନ୍ତି।
ପୁଅର ନାଁ କ'ଣ?
ଅମର ସାହୁ।
କ'ଣ ପଢୁଥିଲେ?
ସପ୍ତମ କ୍ଲାସ୍ରେ ପଢ଼େ, 8 ନମ୍ବର ବଇଜା ହାଇସ୍କୁଲରେ ପଢ଼େ। ଆଜ୍ଞା, ଏ ଡ୍ରେସ୍ ପିନ୍ଧିକି ଯାଇଛି।
ଲାଗୁଛି କିଏ ନେଇଯାଇଛନ୍ତି ବୋଲି ନା ନାଇଁ ସେ ସେମିତିଆ?
ଆଜିକି 23 ଦିନ ହେଲାଣି। ସେ ସେମିତି ପିଲା ନୁହେଁ, ସେ ଏମିତି କେମିତି ଯିବ ବୋଲି ପିଲା ନୁହେଁ। ମୋତେ ଲାଗୁଛି ତାକୁ କିଏ ନେଇଯାଇଛି। ନାଇଁ, ଆମର ତ କିଛି ଶତ୍ରୁତା ନାହିଁ। ମୋତେ ଲାଗୁଛି କିଏ ନେଇଯାଇଛି, ନହେଲେ ସେ ଏତେ ଦିନ ଏମିତି ଯିବା ପିଲା ବି ସେ ନୁହେଁ।
ଆଉ ସବୁ କ'ଣ ମାନେ କେମିତିଆ ନେଚର ପିଲା ସିଏ?
ନାଇଁ, ସେ ଏମିତି ଭଲ, କିଛି ବି ତାର ମାନେ ମାରଧର କିଛି ମାନେ ଦୁଷ୍ଟ ମାନେ ଏତେ ଇଏ କିଛି ବି ନାହିଁ ତାର। ସେ ବାସ୍ ତାର ସ୍କୁଲ ଯାଏ, ସ୍କୁଲରୁ ଆସେ। ଆଉ ତାକୁ ଖାଲି ଏତିକି ପାଟି ବି କରିଥିଲେ, ଆଉ କିଛି ବି କରିନି। ସେ ଏତିକି କଥାରେ ସେ କେମିତି କୁଆଡ଼େ କ'ଣ ପଳେଇଲା ମୁଁ ବି ଜାଣିପାରୁନି। ବହୁତ ବହୁତ କାନ୍ଦୁଛି। ବାପା ବି ସେ ଗୋଟିଏ ବୋଲି ପୁଅ, ଆଉ ମୁଁ ତ ମ୍ୟାରେଜ୍ କରିକି ଆସି ମୁଁ ଇଏରେ ରହିଲି, ଆଉ ସେ ମୋ ପାଖରେ ରହୁଥିଲା। ସେ ଗୋଟିଏ ବୋଲି ପୁଅ, ତାଙ୍କର ଆଉ କେହି ବି ନାହିଁ। ଯଦି ବି ସେ କାହା ପାଖରେ ଅଛି କି ସେ ଯଦି ସେ ବି ଫୋନ୍ ନମ୍ବର ଜାଣିଛି, ଯଦି ବି ଭୁଲି ଯାଇଛି, ମୋ ଫୋନ୍ ନମ୍ବର 767608822207, ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ନହେଲେ ସେ ଯାହା ପାଖରେ ବି ଅଛି, ସେ ଡେଲ୍ଟା HP petrol pump, ତାକୁ ଆଣିକି ଛାଡ଼ି ଦିଅନ୍ତୁ।